ଆସିଛନ୍ତି ଆପଣମାନେ?
ଆଜ୍ଞା, ଅଡ଼ଶପୁର।
କେତେ କେବେ ପାଣି ଉଠେଇଲେ, କୋଉଠୁ ଉଠେଇଲେ, କେମିତି ଆସିଲେ?
କାଲି ଆଜ୍ଞା 3ଟାରେ ପାଣି ଉଠେଇଲୁ ଗଡ଼ଗଡ଼ିଆ ଘାଟରୁ। ଏଇଠି 2:30ରେ ପହଞ୍ଚିଲୁ। ଲାଇନ୍
ବର୍ଷ ଧରିକି ଏବେ ଜଳ ଲାଗି କରୁଛନ୍ତି?
ଆଜ୍ଞା, 10 ବର୍ଷ ହେଲା।
ସବୁ ମନସ୍କାମନା ପୂର୍ଣ୍ଣ ହଉଛି? କଣ ବିଶ୍ୱାସ ନେଇକି ଆସିଥିଲେ?
ବିଶ୍ୱାସ ଠାକୁର ତ ସବୁ କିଛି, ଆଉ ବିଶ୍ୱାସ।
ମାସ ସାରା ଆମିଷ କିଛି ଖାଇବେନି, କେମିତି ପାଳନ କରିକି ରହୁଛନ୍ତି?
ନାଇଁ ଆଜ୍ଞା, ସୋମବାର ଅରୁଆ ଖାଉଛୁ।
ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା?
କେନ୍ଦ୍ରାପଡ଼ା, ଗଡ଼ଗଡ଼ିଆ। ଗଡ଼ିଆରୁ 3 ଦିନ, ଶନିବାର ଦିନ ସନ୍ଧ୍ୟାବେଳେ ଉଠେଇଥିଲୁ। ଆସୁଛୁ ତ ଆଉ ପାଦ ଚାଲି ଚାଲି ଆସିକି।
ସମୟ ଲାଗିଲା ମନ୍ଦିର ଭିତରକୁ ପଶିବା ପାଇଁ?
ମନ୍ଦିର ତ ଆମେ 5ଟା ବେଳୁ ଲାଇନ୍ ଦେଇଛୁ।
ପାଖାପାଖି 4, 4.5 ଘଣ୍ଟା।
4.5 ଘଣ୍ଟା, 5 ଘଣ୍ଟା ହେଲାଣି।
କଣ ସବୁ ବ୍ୟବସ୍ଥା ହେଇଛି ଏଠି?
ବ୍ୟବସ୍ଥା ଠିକ ଅଛି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ପଟ୍ଟାମୁଣ୍ଡାଇରୁ ଆସିଥିଲୁ। କ'ଣ କହୁନାହାନ୍ତି? ଲାଇନରେ ରହିବା ପାଇଁ ଟାଇମ୍ ଲାଗୁଛି ଟିକେ। ଆଉ ଆସୁଛୁ ଏମିତି 3-4 ବର୍ଷ ହେଲା। ସେମିତି ମନସ୍କାମନା ପାଇଁ ନୁହଁ, ସେମିତି ମନସ୍କାମନା ପୂରଣ ହେଇଛି ବୋଲି ତ ଆସୁଛୁ।
ପଟ୍ଟାମୁଣ୍ଡାଇ ବେଲତଳୁ ଅଛି। ଗଡ଼ଗଡ଼ ପାଣି ଉଠେ ଆଇଥିଲୁ କପିଳ ଏଠି ଠାକୁରଙ୍କ ପାଖକୁ ପାଣି ଢାଳିବାକୁ ଆଉ।
ମାସ ସାରା କି ଉପବାସ କରିକି ରହୁଛନ୍ତି?
ହଁ ସାର୍, ବିନା ପିଆଜ ରସୁଣ, ଭଲ ମନ୍ଦ ଛାଡ଼ିକି ଆଉ।
ଥିଲେ ଏଭଳି ଭାବରେ ଶ୍ରଦ୍ଧାଳୁମାନେ ଜଳ ଲାଗି ପାଇଁ ବିଭିନ୍ନ ସ୍ଥାନରୁ, ପବିତ୍ର ପୀଠସ୍ଥଳରୁ ପାଣି ଉଠେଇକି ଆଣିକି ଏଇଠି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବାକୁ ଲାଗୁଛି।